ଜହ୍ନି ତୋଳିବାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଧୀନ ତିଗିରିଆ ଥାନା ଅଚଳକୋଟ ଗାଁର ନିଆସା ରାଉତଙ୍କୁ ହାତୀ ଦଳି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ନିଆସା ବିଲରୁ ଜହ୍ନି ତୋଳିବା ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ହାତୀଟି ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗର ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଏନେଇକି ଅସନ୍ତୋଷ ଦେଖାଦେଇଛି।
ନାଇଁ ଭାଉଜ।
ରେଞ୍ଜର ଇତ୍ୟାଦି କେହି ଆସିନାହାନ୍ତି। ଆମେ ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି ଡିଏଫ୍ଓ ଶୀଘ୍ର ଆସିକି ଏଠି ପହଞ୍ଚନ୍ତୁ। ଆସିକି ପହଞ୍ଚିଲେ ବର୍ତ୍ତମାନ ଲୋକମାନେ ସେମାନଙ୍କର ଦାବି ଉପସ୍ଥାପନ କରିବେ, କାରଣ ୟା ପୂର୍ବରୁ ତିନି ତିନି ଜଣ ଏ ପଞ୍ଚାୟତରେ ହାତୀ କୁଦିକିରି ମାରିଦେଇଛି। ତେଣୁ ଏଇଟା ହେଉଛି ଆମର ଦାବି, ଡିଏଫ୍ଓ ଶୀଘ୍ର ଏଠିକି ଆସନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯଦିଓ ଗ୍ରାମବାସୀଙ୍କ ଭିତରେ ଗୋଟିଏ ଅସନ୍ତୋଷ ବର୍ତ୍ତମାନ ଦେଖାଦେଉଛି, କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ଏବଂ ବନ ବିଭାଗ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ବର୍ତ୍ତମାନ ବନ ବିଭାଗର ଅଧିକାରୀ ମାନେ ଯୋଉ ରେଞ୍ଜର ରହିଛନ୍ତି ସେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ଡେଡ୍ ବଡି ରହିଛି ନିଆସା ରାଉତଙ୍କର, ତାକୁ ବର୍ତ୍ତମାନ ଆଠଗଡ଼ ଡାକ୍ତରଖାନା ଅଣାଯାଉଛି ଏବଂ ତାଙ୍କୁ ପ୍ରାୟ ପ୍ରାଥମିକ ପର୍ଯ୍ୟାୟରେ 40,000 ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଯୋଉ କ୍ଷତିପୂରଣ ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଉତ୍ତେଜନା ଦେଖାଯାଇଥିଲା, ଯେହେତୁ ସେଇ ପଞ୍ଚାୟତରେ ପୂର୍ବରୁ ତିନି ତିନୋଟି ଘଟଣା ଘଟି ସାରିଲାଣି, ୟା ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ କିଏ ଆମ୍ବ ତୋଳିବାକୁ ଯାଉଥିବା ବେଳେ ହାତୀର ଶିକାର ହୋଇଛି, କିଏ ବିଲକୁ ଯାଉଥିବା ବେଳେ ହାତୀ ଦଳି ଦେଇ ମାରିଦେଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବନ ବିଭାଗର ଚେତା ପଶୁନି। ତେବେ ଆଠଗଡ଼ରେ ବନ ବିଭାଗ ଏଇ ହାତୀକି ନେଇ ଏକ ପ୍ରକାର ଚର୍ଚ୍ଚାରେ ଥିବା ବେଳେ ଯେତେବେଳେ ହାତୀ ମୃତ୍ୟୁ ହଉଛି ତ କେତେବେଳେ ମଣିଷ ମୃତ୍ୟୁ ହଉଛି, ତ ତାରି ଭିତରେ ମଣିଷ ମାନେ ବଳି ପଡୁଛନ୍ତି। ଆଜିର ଘଟଣା ଏକ ପ୍ରକାର ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଯେଉଁଭଳି ଭାବରେ ଯୋଉ ନିଆସା ରାଉତ ରହିଛି ସେ ଘର ପାଖର ଯୋଉ ତାଙ୍କର ଯୋଉ ମୁଣ୍ଡିଆ ରହିଛି, ଅଚଳକୋଟ ପାହାଡ ରହିଛି, ତା ତଳେ ପରିବା ଚାଷ କରୁଥିଲେ ଏବଂ ପରିବା ତୋଳିବାକୁ ଯିବା ସମୟରେ ଭୋର ଭୋର ସମୟରେ ହାତୀ ସହିତ ମୁହାଁମୁହିଁ ହେଇଥିଲେ। ପରିସ୍ଥିତି ଏଭଳି ଥିଲା ଯେ ଅତି ବିଭତ୍ସ ଭାବରେ ହାତୀ ମହିଳାଙ୍କୁ ଦଳି ଚକଟି ଦେଇଥିଲା, ଯୋଉଠିକି ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଡେଡ୍ ବଡି ଉଦ୍ଧାର କରାଯାଇ ଆଠଗଡ଼ ହସ୍ପିଟାଲ ନିଆଯାଇଛି ଏବଂ ସହାୟତା ରାଶି ସେମାନଙ୍କୁ ଦିଆଯିବା ପାଇଁ ଘୋଷଣା କରାଯାଇଛି। ସ୍ନିଗ୍ଧା।
ଓକେ ନୀଳକଣ୍ଠ, ଏବେ ଗ୍ରାମବାସୀ କ୍ଷତିପୂରଣ ଯଦିଓ କୁହାଯାଇଛି ଦିଆଯିବ ତାଙ୍କୁ, ବନ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, ବୁଝାସୁଝା କରିଛନ୍ତି। ଏବେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ଅଛନ୍ତି ନା ସେମାନଙ୍କୁ ବର୍ତ୍ତମାନ ବୁଝାସୁଝା କରାଯାଇ ସାରିଛି ଏବଂ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବା ଦିଗରେ ବନ ବିଭାଗର କାର୍ଯ୍ୟକ୍ରମକୁ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଚିନ୍ତା କହି ରଖିବା, ଯେଉଁଭଳି ଭାବରେ ଦେଖନ୍ତୁ ଆଠଗଡ଼ ବନଖଣ୍ଡରେ ସବୁ ଯୋଉ ରେଞ୍ଜ ରହିଛି ସମସ୍ତ ରେଞ୍ଜରେ ହାତୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ହାତୀ ୱାଚର ମାନେ ରହୁଛନ୍ତି କୋଉଠି ନା କୋଉଠି କାର୍ଯ୍ୟରେ ଅବହେଳା କରୁଛନ୍ତି, ଯୋଉଥିପାଇଁ ହାତୀର ଗତିବିଧି ତାଙ୍କ ଠିକ ଭାବେ ଜାଣିପାରୁନାହାନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ତିଗିରିଆରେ ଏଇ ଯୋଉ ହାତୀ ଘଟଣା, ଏଇ ହାତୀ ଥିଲେ ମଧ୍ୟ ସେଠାରେ ଯୋଉ ୱାଚର ମାନେ ରହୁଛନ୍ତି ଠିକ ଭାବେ ଡ୍ୟୁଟି କରୁନାହାନ୍ତି, ଯୋଉଥିପାଇଁ ସେ ଯଦିଓ ସେଇ ଅଞ୍ଚଳରେ ହାତୀ ଅଛି, ଯଦି ସୂଚନା ଦିଆଯାଇ ପାରିଥାନ୍ତା ସେଇ ଗାଁ ଲୋକଙ୍କୁ ଯେ ଆପଣଙ୍କ ଗାଁ ପାଖାପାଖି ହାତୀ ଅଛନ୍ତି, ତେଣୁକରି ଗାଁ ଲୋକ ସଚେତନ ହେଇଥାନ୍ତେ ଏବଂ ଭୋର ବିଲ ହଉ ବା କୌଣସି ଜଙ୍ଗଲକୁ ଯୋଉ କାଠ ଆଣି ଯାଆନ୍ତି ନାହିଁ। କିନ୍ତୁ ସଠିକ ସୂଚନା ନ ମିଳିବା କାରଣରୁ ଏଭଳି ଘଟଣା ଘଟିଛି। କୋଉଠି ନା କୋଉଠି ବନ ବିଭାଗର କର୍ମଚାରୀ ହୁଅନ୍ତୁ, ବନ ବିଭାଗର ଅଧିକାରୀ ହୁଅନ୍ତୁ, ସେମାନଙ୍କ କାର୍ଯ୍ୟ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଗାଁର ଯୋଉ ପୂର୍ବତନ ସରପଞ୍ଚ ରହିଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କଥା ହଉଥିଲୁ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କୌଣସି ୟା ପୂର୍ବରୁ ତିନି ତିନିଟା ଘଟଣାରେ ମଧ୍ୟ ବନ ବିଭାଗର କାର୍ଯ୍ୟଶୈଳୀ ହଁ ମାନେ ବିଭିନ୍ନ ସମୟରେ ଲୋକମାନଙ୍କୁ ବୁଝାସୁଝା କରିକି ଯାଉଛନ୍ତି, କିନ୍ତୁ ସଠିକ ସମୟରେ ସଠିକ କାର୍ଯ୍ୟ କରୁନାହାନ୍ତି।
ନୀଳକଣ୍ଠ, ବନ ବିଭାଗର କାର୍ଯ୍ୟରେ ଅବହେଳା ପାଇଁ ଏଭଳି ଅସନ୍ତୋଷ ଏବଂ ମୂଲ୍ୟବାନ ଜୀବନ ଯାଉଛି ଏବଂ ଏହାକୁ ନେଇକି ଗ୍ରାମବାସୀଙ୍କ ଭିତରେ ଏ ଉତ୍ତେଜନା ଦିନକୁ ଦିନ ମଧ୍ୟ ବଢ଼ିବାକୁ ଲାଗୁଛି। ଯଦି ବନ ବିଭାଗର ଅଧିକାରୀ ପରବର୍ତ୍ତୀ ସମୟରେ ବୁଝାସୁଝା କରୁଛନ୍ତି, କିନ୍ତୁ ହାତୀର ଗତିବିଧି ଉପରେ ନଜର ରଖିବା ଦିଗରେ ବନ ବିଭାଗର କୋଉଠି ନା କୋଉଠି ଫେଲ୍ ମାରିଛି। ଧନ୍ୟବାଦ। ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।